ଦେଖନ୍ତୁ, ଆଇନଗତ ଯାହା ବି ଡିସିସନ୍ ନିଆଯାଇଛି ସେଟାକୁ ତ ଆମେ ଆଇନକୁ ଆମେ ରେସ୍ପେକ୍ଟ କରୁଛୁ, ତାଙ୍କ ଡିସିସନକୁ ଆମେ କିଛି କହୁନୁ। କିନ୍ତୁ ଏଇ ସମୟରେ ଏଇ ଯେଉଁ ପ୍ରକାରରେ ଗୋଟେ ପ୍ରଶ୍ନ ଚିହ୍ନ ଉଠୁଛି କି ଯେତେବେଳେ ରାହୁଲ ଗାନ୍ଧି ଜି ତାଙ୍କର ଯେଉଁ ପଦଯାତ୍ରାଟା କଲେ, ଭାରତ ଯୋଡ଼ ଯାତ୍ରା କଲେ, ଯେତେବେଳେ ସେ ପ୍ରଶ୍ନ ଉଠେଇଲେ ଆଦାନୀ ଆମ୍ବାନୀ ଏଇମାନଙ୍କ ଉପରେ, ଯେତେ ଆଦାନୀ ସ୍ପେଶାଲି ଆଦାନୀ ଉପରେ ଯେତେ ପ୍ରଶ୍ନଟା ଉଠେଇଲେ, ଏଇ ସମୟରେ ଏଇ ପଦକ୍ଷେପଟା କ'ଣ ପାଇଁ ନିଆଗଲା? ଯେତେବେଳେ ଆମେ କହୁଛୁ ଗଣତନ୍ତ୍ରର ହତ୍ୟା କରାଯାଇଛି, ଏବେ ତ ପ୍ରଜାତନ୍ତ୍ର, ଏଇଟା ତ ପ୍ରଜାତନ୍ତ୍ରର ପରିଚୟ ନୁହଁ। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେତେବେଳେ ଆମର ପ୍ରଥମ ପ୍ରଧାନମନ୍ତ୍ରୀ, ଯେତେବେଳେ ସିଏ ଏଟାକୁ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି କରିଥିଲେ, ସେତେବେଳକୁ କଂଗ୍ରେସ ପାର୍ଟିର ସମ୍ପୂର୍ଣ୍ଣ ସହଯୋଗ ଥିଲା, ଏଟା ଗୋଟେ ଡେମୋକ୍ରାଟିକ୍ ପାର୍ଟି। କିନ୍ତୁ ଏଇ ଯେଉଁ କାର୍ଯ୍ୟ ହେଇଛି, ଏ ଯେଉଁ ନରେନ୍ଦ୍ର ମୋଦି ସରକାର ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମଟା କରିଛି, ଏଇଟା କ'ଣ ଗଣତନ୍ତ୍ର ହତ୍ୟା ନୁହଁ? ଏଇଟା କ'ଣ ଡେମୋକ୍ରେସିର ହତ୍ୟା ନୁହଁ? ତେଣୁ ସେଇ ସକାଶେ ଆମେ ସତ୍ୟାଗ୍ରହରେ ବସିଛୁ, ଏଇ ଆକୁ ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଏବଂ ମୋଦି ସରକାରକୁ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ କି ଏଇ ପ୍ରକାରରେ ୱିଚ୍ ହଣ୍ଟ କରିବାଟା ସେ ବନ୍ଦ କରନ୍ତୁ।